କଥାରେ ଅଛି, ଚାଷ ଅଛି ଯାହାର କେତେ ସୁଖ ତାହାର। କିନ୍ତୁ ଏ ଚାଷ କରିକି କେତେ ସୁଖ ପାଉଛନ୍ତି ଆଉ କେତେ ଦୁଃଖ ପାଉଛନ୍ତି, ଆମ ପାଖରେ ବଖାଣିବେ ଜଣେ ଚାଷୀ ଅଛନ୍ତି, ଯିଏକି ଆନନ୍ଦପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ଫକୀରପୁର ୱାର୍ଡ଼ ନମ୍ବର 11, ଉତ୍କଳ ସାହୁ। ତାଙ୍କ ହାତରେ ସିଏ ଏ କ୍ଷେତରେ ସୁନା ଫଳେଇଛନ୍ତି। ତାଙ୍କ ହାତରେ କି ଯାଦୁ ଅଛି, ଯାହାଫଳରେ କି ଏତେ ମାତ୍ରାରେ ଆପଣ ଯେଉଁ ଭରପୁର ସବୁଜ ପନିପରିବା କ୍ଷେତ ଦେଖୁଛନ୍ତି, କେବଳ ଇଏ ଉତ୍କଳ ସାହୁଙ୍କର ହାତର ଯାଦୁ। ଜଣେ ଚାଷୀ, ଚାଷୀ ପରିବାର ଜନ୍ମ, କିନ୍ତୁ ତାଙ୍କ ମନର କଥା କ'ଣ ଅଛି? ସେ ଜଣେ ବିଲ ନଥିବା ଲୋକ, ଯାହାଙ୍କର କ୍ଷେତ ନାହିଁ, ଖାଲି ଘର ଦିହ ଯାହା ଅଛି, କିନ୍ତୁ ସିଏ ଅନ୍ୟମାନଙ୍କ କ୍ଷେତରେ ସୁନା ଫଳାଉଛନ୍ତି। ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ନା ଆପଣଙ୍କର?
ଉତ୍କଳ ସାହୁ।
ଘର କୋଉଠି?
ଫକୀରପୁର।
ଆଚ୍ଛା, ଆପଣ ଏଇ ଯୋଉ ଆପଣଙ୍କୁ ଆମେ ପଛଆଡ଼େ ଦେଖୁଛୁ, ଏତେ ପ୍ରକାର ଚାଷ କରିଛନ୍ତି, ଯୋଉ ଫୁଲକୋବି, ବନ୍ଧାକୋବି, ମକା, ବାଇଗଣ, ପୋଟଳ, ବିଲାତି, କଞ୍ଚା ଲଙ୍କା, ତ ଇଏ ଆପଣ କୁହନ୍ତୁ, ଇଏ ବିଲ ଏଇଟା ନିଜ ବିଲ?
ନା, ଆମର ବିଲ ନା, ଆମେ ଲିଜ୍ ଆଣିକିନି, ମାନେ ବଖରା ହିସାବରେ।
ବଖରା ଚାଷ କରୁଛନ୍ତି। ଆଚ୍ଛା, ବଖରା ଚାଷ କଲେ କ'ଣ କେମିତି ଆଜ୍ଞା, ଚାଷୀ ବିଲ ମାଲିକ କେମିତି କ'ଣ ନିଏ, ଆପଣ କେମିତି?
ବିଲ ମାଲିକ ଧର ଆମେ ଏଇଟା 5000 ବିଲ, ଆମେ ସେଇଟା 5000 ଆଣିବୁ, ସେ ଫସଲଟା ଆମେ କରିବୁ, ଯେତେ ପରିଶ୍ରମ କରିବୁ, ଯଦି ହେଲା ତାକୁ ପଇସା ଦେବୁ, ନହେଲେ ପଇସା ଦେବୁ। କିନ୍ତୁ ଆମର ପରିଶ୍ରମ କରିବୁ, ଯଦି ପାଇଛୁ ଭାବିବାକୁ ପାଇବୁ, ନହେଲେ ନାହିଁ, ନହେଲେ ନହେଲା ଗଲା ଗଲା।
ଆଚ୍ଛା, ଆପଣ କ'ଣ କହିବେ? ଉତ୍କଳ ସାହୁ ଚାଷୀ ଆମେ ଯିଏ ଆମ ପାଖରେ ଅଛନ୍ତି, ସେ ଅନ୍ୟମାନଙ୍କ ପାଖରୁ ବିଲ ବଖରା ଆଣୁଛନ୍ତି ଏବଂ ସେଥିରେ ଚାଷ କରୁଛନ୍ତି। ଯାହା ତାଙ୍କର ୱାଜିବ କମିଟମେଣ୍ଟ କରିଥାନ୍ତି, ସେ କମିଟମେଣ୍ଟ ସେ ପଇସା ଚାଷୀ ନେଇଯାଏ। କିନ୍ତୁ ଲାଭ ହେଲେ ଆଙ୍କର, ଲସ୍ ହେଲେ ବି ଆଙ୍କର, ପରିଶ୍ରମ ଆଙ୍କର, ଲୋକ ଆଙ୍କର, ସବୁ ଆଙ୍କର। ତ କଥା ହେଲା, ଆଚ୍ଛା, ସରକାରୀ ସୁବିଧା କ'ଣ ପାଇଛନ୍ତି ଆପଣ?
ସରକାରୀ ସୁବିଧା ମାନେ କିଛି ପାଉନୁ, ଖାଲି ଯାହା ପାଉଛି ଭତ୍ତା ପାଉଛି, ଆଉ ବୋଉଠି ତାର ପାଉଛି ଏଇ ଯୋଉ 5000 ଟଙ୍କା ଯୋଉ ସୁଭଦ୍ରା ଯୋଜନା। ଆମେ ଆଉ ସରକାର, ଆମେ ତ ଜାଗା ବାଡ଼ି ନାହିଁ, ସରକାର ସୁବିଧା କୋଉଠି ପାଇମୁ ଆଉ?
ଆଚ୍ଛା, ଆପଣ ଖାଲି କହିବେ, ତାହେଲେ ଚାଷୀ ହିସାବରେ ଆପଣଙ୍କୁ ସରକାର କିଛି ସୁବିଧା ମିଳିଲେ?
ନା। କିଛି ଆମେ ପାଇବୁ।
ଏଇଠି ଗୋଟେ ବଡ଼ ବିଡ଼ମ୍ବନା ଆସୁଛି, ଯେତେବେଳେ କି ସବୁ ଲୋକ ତ ଚାଷକୁ ଭଲ ପାଉନାହାନ୍ତି, କିନ୍ତୁ ଯୋଉ ଲୋକ ଚାଷକୁ ଭଲ ପାଉଛନ୍ତି, ଯିଏ ପ୍ରକୃତ ଚାଷୀ, ତାଙ୍କୁ ସରକାର ଅଣଦେଖା କରିଛନ୍ତି। ସେମାନେ ସରକାରୀ ଯେଉଁ PM କିଷାନ, CM କିଷାନ, ଏ ଜିନିଷଟା ପାଇପାରୁନାହାନ୍ତି। କିନ୍ତୁ ଚାଷୀ ନାଁ ହେଉଛି ବିଲବାଲାର। ଯିଏ ଚାଷ ଦେଖିନାହିଁ, ଚାଷକୁ ଆସୁନାହିଁ, ସିଏ ପାଉଛି PM କିଷାନ, CM କିଷାନ। ଅଥଚ ଯିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଇ ଚାଷ କରୁଛି, ଆମକୁ ଶସ୍ୟ ଯୋଗାଉଛି, ସିଏ ଉପଯୁକ୍ତ ଚିହ୍ନଟ ହେଇପାରିନି। ଏମିତି ଜଣେ ଚାଷୀ ଥିଲେ, ଯିଏକି ଉତ୍କଳ ସାହୁ, ଫକୀରପୁର ଅଞ୍ଚଳ, ୱାର୍ଡ଼ ନମ୍ବର 11। ତାଙ୍କ ହାତର ଯାଦୁରେ ସେ ଅନେକ ଚାଷ କରିଛନ୍ତି, ଅନେକ ଚାଷ ବି ଦେଖାଇଛନ୍ତି, କିନ୍ତୁ ନିଜେ ଏପର୍ଯ୍ୟନ୍ତ ସରକାରଙ୍କ ପାଖରୁ କୌଣସି ସୁବିଧା ପାଇନାହାନ୍ତି। ଇଏ ହେଉଛି ତାଙ୍କ ମନର ଦୁଃଖ। ଆମେ ଏଇ ଅବସରରେ କେନ୍ଦୁଝର ଜିଲ୍ଲାପାଳଙ୍କୁ, ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଆମେ କହି ରଖି ଚାହୁଁ ଏବଂ କୃଷି ଅଧିକାରୀଙ୍କୁ କହିବା ପାଇଁ ଚାହୁଁ, ଯେଉଁମାନେ ଭାଗ ଚାଷୀ ଅଛନ୍ତି, ସେମାନେ ବି ସେତିକି ସୁବିଧା ସୁଯୋଗ ପାଆନ୍ତୁ, କାରଣ ସେମାନଙ୍କ ପରିଶ୍ରମରେ ବର୍ତ୍ତମାନ ଏ ଦେଶ ବଞ୍ଚୁଛି, ଏ ଜାତି ବଞ୍ଚୁଛି, ଏ ମାଟି ବଞ୍ଚୁଛି, ଆଉ ଆମେ ସବୁ ବଞ୍ଚୁଛୁ।
ଖବର ନୁହେଁ, ବିଶ୍ୱାସର ସ୍ୱର।